ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଡ଼ କଥାଟା କହୁଛେଁ, ଯେନ୍ଟା କି ଆମର ଘରର କଥା କହ ତ। ଆମକେ କହୁଛନ୍ କି ଝୁନଗା କେତେ ଟଙ୍କା ହେଲା ବାବୁ କହୁଛନ୍ କହ ତ। ଦେଖ, ହେଲେ କେତେ ଟଙ୍କା ହେଲା କହୁଛନ୍ ତ, କେତେ ଟଙ୍କା ହେଲା ହେଇଥିବା କେଁ ଯେ 15, 16, 17 ହଜାର ଟଙ୍କା ହେଇଥିବା କେଁ ଯେ କହୁଛନ୍। ଆଉ କହେସନ୍ କି ଯେ ଫେର୍ ଭେଣ୍ଡିଟା କାଁ ହେଲା ଯେ 15, 20 କେଜି, 30 କେଜି କାଁ ହେଲା ଯେ ନି ବାହାରବାର୍ କହେସନ୍। ବେଲେ ଏତି କରବ ତ କରବ କାଣା, ହେନ୍ତା ହେନ୍ତା କଥା ଗୁଡ଼ା କହୁଛନ୍। ଦେଖ, ଆମେ ଦୁହି ଜଣ ଛୁଆ ପିଲା ଛାଡ଼ିକରି ଆମେ ଏଇନା କାମ କରୁଛୁଁ। ଆଉ ସେ ମୋର୍ ଭେନେଇ ଅଛି ଯେ ସେ ସୋଚ ଘରେ ବସିଛେ। ତାପରେ ସବକେ ସବୁ ଅଛନ୍, ଖାଲି ମୋର୍ ବାପା ଚାଲି ବୁଲି ନି ପାରବାର୍, ମୋର୍ ମା ବି ନି ପାରେ କହ ତ, ମୋର୍ ଦିଦି ବି ନି ପାରେ, ସେଟା ଛାଡ଼ କଥା, ମୋର୍ ଭେନେଇଟା ତ ଆସିକରି ଟିକେ ସାହାଯ୍ୟ କରତା ହୋ। କେହି କେହି ନି କରବାର୍, ଆଉ ସବକେ ଆମେ ଆଦେ କମେଇ ଖଟେଇକରି ସବକେ ପୋଷୁଛୁ ହେଡ଼େ ବଡ଼ ପରିବାରକେ, ଆଉ ଖାଲି ଏଗରା ହେନ୍ତା ହେନ୍ତା କଥା କହୁଥିବେ। କା ମଜାକ ଲାଗିଛେ କେଁ ଏଟା? ଦେଖ, ହେତ୍କି ଏତେ ଟଙ୍କା ହେବା କେଁ କହ ତ? 5-6 ହଜାର ଟଙ୍କା କେତେ ହେଇଥିବା, 5000 କେତେ ହେଇଥିବା ଯେ, ଆଉ ଖାଲି ତାଙ୍କର୍ ଥିନ ସବୁ ପରିବାରକେ ଖାଲି ପୁଷବାର୍ ଥିନ ଖାଲି ଆମେ ସବୁ ପଇସା ସାରି ଦେଉଛୁ, ଟଙ୍କାଟା ନି ବଚବାର୍। ଟଙ୍କାର କଥା ଶୁନି ଶୁନି ପୁରା ପାଗଲ ହେଇଗଲୁଣ, ଆମକେ ଅଲଗେ ହେଇକି ଲାଗ୍ବା ଯେନ୍ତା ହେଲେ ବି, ନାହେଲେ ନି ହୁଏନ, ସଙ୍ଗେ ରହିକିରା କିଛି ଲାଭ ନାଇଁ। ଆମେ ଏମିତି ମରି ମରିକିରା ଖୁବରି ଖୁବରିକିରା କାମ କର୍ମା ଆଉ ସଭେ ମସ୍ତ ଖାଇବେ ଆମେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସଭେ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଯାଇଛେ। ଆଜିର ଭିଡ଼ିଓରେ କାଣା ଦେଖବାର୍ ମିଲବା ସେଟା ନାଇଁ ଜାନି, ବାକି ଏଖେନ୍ ସକାଳୁ ଗୋଟେ କାମଟେ ପଡ଼ିଛି, ଯେନ୍ଟା କି ସେ କୁକୁରା ଢେଲି ଦେଲା ଅଛି, ସେ ଜଣେ ପରେ ନେବେ କୁକୁରା, ମୋର୍ ମା ପରେ ବିକବା। ଦୁଇଟା କୁକୁରା, ଗଞ୍ଜା ଗୁଟେ, ପେଠା ଗୁଟେ ଅଛନ୍ ପରେ। ଦୁଇଟା ବିକବା ପରେ ଜଣେ ଫୋନ୍ କରିଥିଲେ କହ ତ ନେବାର୍ ଲାଗି, ହେଲେ ଏଖେନ୍ ଢିଲି ଦେଇଛୁ କହ ତ, କେନ୍ ଦେଇଛନ୍ ଯେ କିଏ ଜାନେ, ଏଖେନ୍ କାଁ ଲେଖେ ଧର୍ମା ଯେ କିଏ ଜାନେ। ତ ଦେଖୁଁ ଯେନ୍ତା ହେନ୍ତା ସୁବିଧା କରି ଧର୍ମା, ଆଉ ବିକି ବୁକା ଦେଲେ ହେବା ମୋର୍ ମାରଟେ କହ ତ। ତ ଭିଡ଼ିଓ ଆଗେ ଦେଖୁ ତ ଯେନ୍ତା ହେବା ହେଲା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହୋଇ ପରେ ଆମର ଛତି କଢ଼ ହେଇଥିଲା ପରେ କାଲିକା ପୁଆଲ ଭାଡ଼ି, ସେଟା ଟିକେ ଚେକ୍ କରିଦେ ଚଲ, ହେଇଛେ କି ନି ହେଇଛେ। କାଏଁ ବୋଇଲେ ଆଜକାଲ ଆଉ ହେନ୍ତା ନି ଫୁଟବାର, ସେ ଥର ଦିନ 2-4 ଦିନ କେତେ ଭଲ୍ କରି ଫୁଟଲା, କେଜେ କେଜେ 1.5 1.5 କେଜି ଲେଖା ଫୁଟୁଥିଲା, ବାକି ଏଖେନ୍ ଆଉ ନାଇଁ ଫୁଟବାର କହ ତ। ବାକି କାଲି କି ପରଦିନ ଦେଖିଥିଲେ ପରେ କଢ଼ ଯୋଡ଼େ ଥିଲା। ଆରେ ବାପରେ, ଛାନ୍ଦି କିରା ମରିଯିବାରଟେ ହୋ, ଜାଲ ଜଲଦି ଯେନ୍ ଖେଲି ଦେଇଛନ୍ତି। ଅଛେ ଓ ଆହାଦେ ଗୁଟେ ଦେଖିଲି। ପଟେ ନ ଅଛି। ଦେଖ ଏଟା। ଗୁଟେ ନ ଅଛେ ହୋ, ଆଉ କାଇଁ ଗୁଟେ ଗେଲେ କାଣା ଖାଇବା ଏଇଟା ହବ। ବାକି ଗୁଟେ ନ ମିଲଲା ଆଜକା। ଆଉ ଫ୍ରେଣ୍ଡସ୍, ଆଜି ବଦଲିଆ ପାଗ କରିଛେ ହୋ, ଯେନ୍ଟା କି ଦେଖ ଏଟା, ମାନେ ସକାଲୁ ଏନ୍ତା କରିଛେ ଯେ କରିଛେ ଯେ କରିଛେ ଯେନ। ମାନେ ଆମର୍ ବାହାରକେ ଜୁତବାର ପ୍ରୋଗ୍ରାମ ଥିଲା କହ ତ, ସେ ପାର୍ଟଲର ତ ନି ଆସେ ହୋ, କାଲି ଯାଇଥିଲି ରାସ୍ତା ଦେଖି କହ ତ, ପାର୍ଟଲର ବି ନି ଆସେ, ଆସବା ଆସବା ବହୁତ ମୁସ୍କିଲରେ ଆସବା, ଟ୍ରାକ୍ଟର ତ ବିଲକୁଲ ନି ଆସେ ହେଲା, ନାହେଲେ ଯେନ୍ଥିରେ ଗୋଟେ ଜୁତେଇ ଦେମୁ କରି ଭାବୁଥିଲୁ, ବାକି କେନ୍ ନାଇଁ ପାର୍ଟଲର କି ଟ୍ରାକ୍ଟର ନ ବୋଲେ କି ନି। ତ ଦେଖୁଥାଉଁ ଆଗେ ଯେନ୍ଟା ହେବା ବେଲୁକା ଜୁତମା। ଏଖେନ୍ ତ ଏନ୍ତା ବଦଲିଆ ପାଗ କରିଛେ, ଟିକେ ଟିକେ ଓଦା ଅଛି ଜମିନଟା, ଯେତେବେଲେ ଟିକେ ଶୁଖବା ହେତେବେଲେ ଜୁତମା ହଲ୍ରେ, ନାହେଲେ କାଁ କରବ ଆଉ? ନି କରଲେ ଆଉ ନି ଚଲେ, କାଁଜେ ବୋଇଲେ ସେ ପହ୍ଲାଟା ହେଇଗଲାନା, କୋବି ପହ୍ଲାଟା ଜଗାବାର ଅଛି ଯେନ୍ତା ହେଲେ ବି। ଆଉ ଯେନ୍ କୁକୁରା ନି କହୁଥିଲି କେଁ, ସେ କୁକୁରା ଗୁରା ତ କେନ୍ କେନ୍ ଦି ବୁଲୁଛନ୍ ଯେ କିଏ ଜାନ ହୋ, ପାଖେ ଅନ୍ତିର କେନ୍ସି ନେ ଗୁଟେ ବି ନିନ। ତ କେନ୍ ହିସାବରେ ଧରବ କହ ତ? ଫୋନ୍ ଫୋନ୍ କରବେ ହେଲେ କହିଦେଲେ ହେବା ଧରି ନି ପାରନୁ ବୋଲିକିରା, କାଁ କହେବ? ଚલો ବଲଦ ମାନକେ ବାନ୍ଧି ଦଉଁ ଫାର୍ଷ୍ଟ। ଆଉ ଫ୍ରେଣ୍ଡ, ସେକେଣ୍ଡ ଦେଖ ଫୁଲ୍ ତୁଲୁଛୁଁ, ଯେନ୍ଟା କି ଇହାଦେ ଦେଖ ମାଖନ୍ ଫୁଲ୍ କହ ତ, ଇଟା ରାନ୍ଧବେ ପରେ କେନ୍ତା କେନ୍ ତୁଲୁସି ନା, ଏନ୍ତା କାଁଜେ? ଏଟା ମାଖନ୍ ଫୁଲ୍ ରାନ୍ଧବେ ହୋ ଆଜି କା କହ ତ, ତୁଲି ଦଉଛେଁ ମାଖନ୍ ଫୁଲ୍।
ହଁ, ଦେଖେ।
ୱାନ୍ ଯୁଡ଼େ ଅଛି ଦେଖ ନା କେତେ ଅଛି, ପୁରା ତାରା ଭଳିଆ ଅଛି ସବୁ ଦେଖ, ମସ୍ତ ପୁରା। ତ ଏଟା ଫ୍ରେଣ୍ଡସ୍, ବଲଦ ମାନକେ ଚଲନ୍ ନେଇକରି ବାନ୍ଧି ଦଉଁ, ଆଉ ବୁଲି କିନ୍ଦିକି ଆସବାର ସେ ବାହାର କହ ତ, କେନ୍ତା କେନ୍ତା କରଲେ ହେବା ଯେ ଟିକେ ଦେଖିକି ଲାଗ୍ବା। ଏନ୍ତା ଜାଗା ଥି ବଲଦ ଗୁରାକେ ବାନ୍ଧିଛେଁ ଯେ ନା, ଆଜ୍ ପୁରା ପେଟ୍ ଭରା ଖାଇବେ। ଦେଖ ଖାଲି କେତେ ଲେଖା ଡେଙ୍ଗ ଘାସ ଲାଗିଛେ, ପୁରା କୁହ୍ନା ଥି ମାରିଛେ। ଏନେ ବହୁତ ଦିନ ପ୍ରୋଗ୍ରାମ କରିଥିଲେ ବାନ୍ଧବାର୍ ଲାଗି, ବାକି ଆଜି ବାନ୍ଧିଦେଲେ ହେଲା। ବହୁତଟା ଘାସ ଅଛି ଦେଖ ନ। ତ ଆଜି ଖାଇବା ପେଟ୍ ଭରା। ତ ସେଟା ଆମର ବାହାରେ କହ ତ, ଚାଲ ଯୋଉ ବାହାରେ କିନ୍ଦ୍ରି ବୁଲିକରି ଯିମା। ଆଉ ସେଠାନେ ପାଟ୍ ଲଗରା ଅଛେ କହ ତ, ମୋ ଦଦା ମାନଙ୍କର ଠାନେ, ତ ସେମାନକେ କହି ଦେଖିଲେ ହେବା, କେନ୍ତା କରଲେ ଆନବେ କି ନାଇଁ ଜୁତି କାଞ୍ଜେ କହ ତ, ଜୁତାବାର ଅଛି ତାଙ୍କର ଥି ପାଟ୍ ଯିବା ଯିବା ସାୟଦ, ନାହେଲେ କି ନି ଟ୍ରାକ୍ଟର ତ ବିଲକୁଲ ନାଇଁ ଆସେ। କେନ୍ ଆଡ଼େ ଯିବା ଦେଖ ନା, ସବୁଆଡ଼େ ଧାନ ଜଗେଇ ଦେଇଛନ୍, କେନ୍ସି ଆଡ଼େ ରାସ୍ତା ନାଇନ। ହେଥିର୍ଲାଗି ବୋଲିକିରା ପାଟ୍ ଠିକ୍ ନାଇଁ ଲାଗ୍ବା। ତ ମୁଇଁ ବାହାରେ ପହଞ୍ଚିଲି କହ ତ, ଆଉ ଏଇଟା ଦେଖ, ଏଇଥିକିନି ଗାଡ଼ବାର ଅଛି ହୋ, ଏତେ ଦୂର ଗାଡ଼ିଛୁ ଏଇଟା। ଇ ଗାଡ଼ି ବି ଯେନ୍ ସେମିଲ ଲାଗିଛି କି ନିତିକା, ଏନ୍ତା ରାଞ୍ଜ ଗାଡ଼ବାର ଅଛି କହ ତ। ବାକି ଆଜି ଗାଡ଼ମା, ହେଟା ବି ଗାଡ଼ମା, ଆଉ ବାକି କାମ ଗୁରା ବି କର୍ମା ହେଲା। ଆଉ ପାତଲଘଣ୍ଟା ପହ୍ଲାଟା କେନ୍ତା ହେଲା ଟିକେ ଦେଖିକିରି ଆସୁଁ ହୋ। ଆଉ ଏଇଟା କେନ୍ ଏଇ ଫୁଲ୍ ମାନେ ଦିଖୁଛି ହୋ, ଏଇଟା ଝୁନଗାରେ ଦେଖ, ଦିଖୁଛି ଯେ କାଁ କରବ, ସୁନ୍ଦର ସୁନ୍ଦରଟା ନି ଫୁଲବାର୍, ଅସୁନ୍ଦର ହେଇଯାଉଛି ଯେନ୍ଟା କି ଦେଖ ନ କେନ୍ତା କେନ୍ତା ହେସି ଯେ। ଏ ଦେଖ, ଏନ୍ତା ହେଇଯାଉଛେ ନା, ଏଇଟା ଦେଖ ନ କେନ୍ତା ହେଇଛି ଯେ। ସବୁ ଛାଡ଼ି ଦେଇଛୁ, ତୁଲବାର୍ ନି ସବୁ, କେନ୍ତା ଦିଖୁଛେ ଦେଖ, ଏନ୍ତା ହେଇଯାଉଛେ ହୋ। ମାନେ ଅଧାଟା ଭଲ୍ ହଉଛେ, ଆଉ ଅଧାଟା କେନ୍ତା ଠୁଠି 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 ହେଇଯାଉଛେ, ଛୋଟ ଛୋଟ ହେଇଯାଉଛେ। ଆଉ ଧୀରେ ଧୀରେ ପାନିଟା ଦେଖ କେତେ ତଲକେ ପଲେଇଗଲାନ ଏଟା। ଏଇଟା ଟମାଟର ପହ୍ଲା ଦେଖ କେନ୍ତା ଦିଖୁଛି ଆଜି ଏଇଟା। ବଡ଼ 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 ହେଇଗଲାନ କହ ତ, ହେଇଯିବା ହୋ 10-12 ଦିନ।
ହେଇଯିବା ଆରାମସେ। ବାକି ସେଟା ତ ଏଟା ଗଲା ଲେଖେ ଲାଗୁଛେ କହ ତ। ଦେଖ ନ କେନ୍ତା ଦେଖୁଛେ ଯେଟା। ବାକି ଏଟା ବି ହେବା ଲେଖେ ଲାଗୁଛେ ମତେ ଯେ। ଆଉ ଇ ପୋକ୍ ଗୁରା କିନି ଏତେ ଅଛନ୍ ଯେ ତୁମେ ଦେଖିକିରା ପୁରା ପାଗଲ ହେଇଯିବ। ଦେଖ କେତେ ପୋକ୍ ଅଛନ୍ ଯେଟା। ଦେଖ ପୁରା ଇଆଡ଼େ ତ କମ୍ ଅଛନ୍, ବାକି ଇଆଡ଼େ କେତେ ଅଛନ୍ ଦେଖ ଏଇଟା। ଦେଖ ଏଇଟା। ପୁରା ବୁଝା ବୁଝା ଅଛନ୍ ତ, କାଁ ହେଲା ଯେନ୍ତା ଅଛନ୍ ଯେ କିଏ ଜାନେ ଏଥି। ଆଉ ଖେତ୍କେ ଜୁତବାର ପ୍ରୋଗ୍ରାମ ଅଛେ ଯେ କେନ୍ ଏଟା ଦେଖେନି ଓଦାଟେ ପୁରା। ପାହାଡ଼ର କେନେ ଢୁକାବ ଏଥି। ନି ହେ ହୋ, ବେଲହୋ ଗୁରା ହେବା ହେଲେ ହେବା, ଏଖେନ୍ ନି ହେ। ପାଏନ୍ ବର୍ଷି ଦେଲା ନା କାଲକା ଟିକେ ଟିକେ, ତାହେଲେ ବୋଲିକରି ଏନ୍ତା ହେଇଗଲା, ନାହେଲେ ଠିକ୍ ଥିଲା କହ ତ। ଆଉ କୁବି ପଲା ଦେଖ ହୋ, ବହୁତ ବଡ଼ ବଡ଼ ହେଇଗଲାନ ହୋ, ବହୁତ ବଡ଼ ବଡ଼ ହେଇଗଲାନ। ଦେଖ ନା ଏଟା କେତେ ବଡ଼ ବଡ଼ ହେଇଗଲାନ ଏଇଟା। ପୁରା ଜଗାବାର ତ ପୁରା ଏକଦମ ରେଡ଼ି ଅଛି, ପୁରା ପାଗେ ଅଛି ଜଗାବାର ଲାଗି କହ ତ। ବାକି କାଁ କରବ ହୋ, ଜଗେଇ ନି ହେବାର ପାଏନ୍ ବର୍ଷାର ଲାଗି। ଆଉ ଫ୍ରେଣ୍ଡ, ବହୁତ ଲୋକ କମେଣ୍ଟ ବି କରୁଛନ୍ କି ତାପରେ ବି କୋବି ପଲା ପକେଇଥିଲେ ପରେ, ତ ସେମାନଙ୍କର ବି ହେନ୍ତା ହେଇଛେ ପରେ। ତ କାଁ କର୍ମା କହ, ସଢ଼ି ଯାଉଛେ ବର୍ଷାର ଲାଗି। ଆଉ ଏଥି ସାର୍ ସୁରି ନି ଦେବାର ଥିଲା, ବାକି ଦେଇଦେଲି କହ ତ ବୋଲେ ଏନ୍ତା ଏନ୍ତା ବଡ଼ ବଡ଼ ହେଇଗଲା। ଆଉ ଇଥିଟା ଖୁବଟେ ଖରାପ ହେଇଗଲା, ଆଉ ସେଥିଟା ଖରାପ ହେଇଗଲା। ଇଥିଟା ବେଶୀ ଖରାପ ନି ହୁଏ, ଇଥିଟା ଟିକେ ଖରାପ ହେଇଛେ, ଆଉ ଇଥିଟା ଖରାପ ହେଇଛେ। ଇଥିଟା ବହୁତ ହେଇଯାଇଛେ। ଆଉ ଏଥିରେ ମେକା ଏଟା ପକାଲାନ କହ ତ, ଦେଖ କେନ୍ତା ପକେଇଛି ଯେ ଦେଖୁଛେ ଏଟା। ଦେଖ, ଏଡ଼େ ଏଡ଼େ ହେଇଛେ କହ ତ, ସାନ୍ ସାନ୍ଟା ହେବା ହୋ। ଦେଖ ଏଟା ସାନ୍ ସାନ୍ଟା ହେବା। ବାକି କାଁ କରବ, ବିହନ ଭର ବାହାରି ଯାଉ। ବିହନକେ 300 ଟଙ୍କା କେତେ ପଡ଼ିଛେ, 300 ଟଙ୍କା ବାହାରି ଯାଉ, କାଁ କରବ କହ? ଆମର ଏତ୍କି ସାର୍, ଏତ୍କି ମେହନତ ସବୁ ବେକାର। ବିହନ ଭର ଭର, ଖାଲି ବିହନ ଭର ଭର ବାହାରୁଛେ କହ ତ ସବୁ ଜିନିଷଟା। ବାକି ଝୁନଗାଟା ବାହାରଲା ହୋ, ଝୁନଗାଟା ହେଲା କହ ତ 5000 ଟଙ୍କା କେତେ, 600 ଟଙ୍କାର ମଞ୍ଜିରେ 5000 ଟଙ୍କା କେତେ ହେଇଛେ। ବାକି କାଁ କରବ, ସବୁ ଖର୍ଚ୍ଚା ହେଇଯାଉଛେ। ଆଉ 600 ଟଙ୍କା ମଞ୍ଜି ନାଇଁ, ଇତାର ଭିତରେ ସେ ମେଡିସିନ ଯେନ୍ ପୋକ ମରା ଅଛି କି ନି, ସେଟା 250 ଟଙ୍କା ଦୁଇ ପକେଟ୍, ଦୁଇଟା ଡବା ଲାଗଲାନ, ମାନେ ସେଟାକେ 250, 500 ହେଇଗଲା। ତାର ବାଦ ସାର୍, ଉଷୋ ଆଉ ହେନ୍ତା ଅଛେ ନ, ଆଉ ଏତ୍କା ଖର୍ଚ୍ଚା ଅଛି। ଦେଖ, 600 ଟଙ୍କା ମଞ୍ଜି, ଆଉ ଏଦି 500 ଟଙ୍କା ମେଡିସିନ, ହେନ୍ତା ଟୋଟାଲ୍ ଧର 1500 ଟଙ୍କା ଖର୍ଚ୍ଚ ହେଇଛେ, ବାକି ଆଉ 3500 ଟଙ୍କା ବାହାରିଛେ କହ ତ, କମାନିଟା ଆମର ମେହନତ ଭରଟା ତ ଠିକ୍ ଠାକ୍ ହେଇଛେ ହୋ। ଆଉ କେତେ ହେବା କହ, ହେଇଛେ ନ, ଆଉ ହେବାର କଥା, ଆଉ ହେବା ବି କହ ତ, ହେନ୍ତା ନ ବିକୁଥିମା ଥରକେ ଥର, ହଉଥିବା ନ ହେନ୍ତା। ତ ଚାଲ ଯୋଉ ଘରକେ ଖାନା ପିନା କରିକି ଆସ୍ମା, ଆଉ କାଁ କାଁ କାମ କର୍ମା ଯେ ଦେଖମା ଭିଡ଼ିଓରେ। ତ ଫ୍ରେଣ୍ଡ, ଚାଲ ଯୋଉ ଘରକେ ଏଖେନ୍ ଖାନା ପିନା କରିକି ଆସ୍ମା, ଆଉ ଆଗେ ଦେଖୁଥିବ ଯେନ୍ଟା ହେବା, ଯେନ୍ ଯେନ୍ଟା କରବାର ଅଛି ସବୁ ଦେଖାବାର ଅଛି, ହେଲା। ଦେଖ ଏଇଟା ଘର ଆସିଲି ବେଲେ ଦେଖ ଏଇଟା ଦେ ମୋର୍ ବଡ଼କା ଦିଦିର ଛେଲ୍ ମାନେ କେନ୍ତା ଆମର୍ ଘରେ ଦୌଡ଼ି ଦୌଡ଼ି ଆସୁଛନ୍ ପୁରା। ଖାନା ଭରିଛେ କି ନି ନେକା? ହେ! କାଇଁ ଗଲା ସେ ଲୋକଟା? ସବୁ ଚିଲ୍ ଉଲଚା କରି ଖାଇ ଦେସନ୍ ତ ଏଗୁରା ପୁରା ସବୁ ଖାଇ ଦେସନ୍ ପୁରା ସବୁ ଯେନ୍ସି ଜିନିଷ୍ ବି ନି ବଞ୍ଚେ ଏଗୁରା ନାଇଁ। ଆଉ ଏଇଟା ଦେଖ ବି ଛେଲଟା ତ ଛେଲ୍, ବାକି କୁକୁରା ମାନେ ଦେଖ ସବୁ ଧାନକେ ଟଟଲୋ କରି ଖାଇ ଦଉଛନ୍, ଧାନକେ ଦେଖ ଟଟଲୋ କରି ଧାନକେ ଖାଇ ଦଉଛନ୍। ତ ଏଇଟା ସବୁ ସାମାନ ପତ୍ର ଧରିକରା ଯ ବାହାରକେ ଯୋଉ ଖାନା ପିନା ହେଇଗଲା ନା କହ ତ, ଯୋଉ ଚଲ ବାହାରକେ। ତ ଏଟା ମାନେ ବାହାରକେ ପହଞ୍ଚିଲି। ଆମର ଇ ଖେତ ଯେନ୍ ଜୁତମୁ କହୁଛୁ କିନି, ଇଟା କିନି ହେ କେନ୍ତା କରଲେ ହେତା ଯେ ଲଟା ଗୁରା ଖୁବଟେ ଅଛେ କିନି, ତାର୍ ଲାଗି ବୋଲିକିରା କିନି ଜମିଟା ନାଇଁ ଶୁଖା କହ ତ। ଫେର୍ ଭାବୁଛେ କି ଯେନ୍ ଫେର୍ ଦେଇ ଦୁଆ କରା ଫିକି ପକା ଦେଲେ ହେତା କି କେନ୍ତା କହୁଛେ କହ ତ। ବାକି ଯେନ୍ ଅଛେ କିନି ଅଧାଟା କି ବାଇକରାଟା ସଖଲି ସଖଲା କରା ଏନ୍ତା ଶୁଖି ମାନେ ଏନ୍ତା ସଖଲି ଦେଲେ କିନି କମ୍ ସେ କମ୍ ସେ ଖରା ଖରି ଟିକେ ବାଜବା ବେଲେ କିନି ଶୁଖବା ନା କମ୍ ସେ କମ୍, ନାହେଲେ ନି ଶୁଖା ଏଟା। ହେଥିଲାଗି ବୋଲିକିରା ଏନ୍ତା କରିକିରା ଏଟା ଫିକି ଦେସି କହୁଛେ ମୁଇଁ ଏଇଟା କହ ତ। ଆଉ ସେ ବି ଆସୁଛେ କହ ତ, ସେ କେତେବେଲେ ଆସବା ଯେ କେ ଜାନେ, ଟିକେ ଟାଇମ୍ ଲାଗ୍ବା କହ ତ। ସେ ବି ଆସବା ହେଲେ ସାଙ୍ଗେ କର୍ମ ସବୁ କିଛି। ଆଉ ସେ ରାନ୍ ବି କାଟବାର୍ ଅଛି ସେ ରାତି କହ ତ, ସେମି ରାତି ତ ସେ ସବୁ ବି କରି ଲାଗ୍ବା। ଆପଣ ସେକେଣ୍ଡଟା ପଲେଇ ଆସିଲା। ତାମାନେ ବି ଆକ୍ଚୁଆଲି କାଣା କି ଦେଖ, ଏଇଟା 9 ବଜିଗଲାନ ହୋ। ଦେଖ, ଏଇଟା ପୁରା ଟିକେ ବି ଖରା ନିହାତି, ପୁରା ବାଦଲ ପାଗ କରିଛି। ଆଜ୍ ଖରା ଦେଇ ତାହେଲେ ସାୟଦ ଏଇଟା ସବୁ ଶୁଖି ଯାଇତା ହୋ ଯେ ଖରା ଆଉ କେନେ ଦଉଛି କହ ତ, ବାଦଲର ଲାଗି କାଣା ହବା। ଆଉ ପୁରା ନି ସରବାର ହୋ, ଦେଖ ନ, ଖୁବଟେ ଅଛେ ନ। ଏଇଟା ଏଖେନ୍ 10:30 ବଜୁଛେ କହ ତ, ବାକି ସାରିଦେମୁ ଏଖେନ୍ ଯେନ୍ତା ହେଲେ ବି ସାରିକିରା ଆମକେ ଘର୍ ଯିବାର ଅଛେ ନିହା ସରେ କହ ତ। ଆଉ ଆଜି ଗୁଟେ କଥାଟେ କହେବି, ଆମର୍ ଘରର କଥା କହ ତ, ବହୁତ ଚିଉଛି ଆମର୍ ଘରର କଥା ଶୁନି ଶୁନିକରା କହ ତ। ସେଟା କାଣା ଯେ ଚଲ ବତଉଛେଁ ଆଗେ। ତ କଥା କାଣା କି ଦେଖ, ଏଖେନ୍ଟା ତ ଝୁନଗା ଦେ ସରି ଆଇଲା, ହେଲେ କିନି ସେ ମୋର୍ ଛୋଟ ଦିଦି କହ ତ, ମାନେ ବଡ଼କା ଦିଦି ଗୋଟେ ଅଛନ୍, ଛୋଟ ଦିଦି ଗୋଟେ ଅଛନ୍। ଯଦି ତୁମେ ମାନେ ନାଇଁ ଜାନି ହେଲେ ବତଉଛେଁ। ବଡ଼ ଦିଦିଟା ସେ ଆମର ପାଖେ ଅଛେ, ତାକର ଘର କହ ତ। ଆଉ ଛୋଟ ଦିଦିକେ, ଛୋଟ ଦିଦି କହିଲେ ମୋର୍ ନୁହେଁ ବଡ଼ ଯେ, କିନ୍ତୁ ସେଟାକେ ପଛପଡ଼ା ଦେଇଥିଲୁ, ବାକି କିନି ଏବେ ଆମର ଘର ଅଛି କହ ତ, ସେନେକା ତାକେ ରହିକି ନାଇଁ ଦେବାର କହ ତ। ତ ମୋର୍ ଭେନେଇ ବି ଆଉ ମୋର୍ ଛୋଟ ଦିଦି ଦୁହି ଲୋକ ଏନେ ଅଛ ତ, ତାକର ଛୁଆ ଗୋଟେ ହେଇଛେ, ସେମାନେ ବି ଆମର ଏନେ ଅଛନ୍ କହ ତ। ତିନି ଜଣ, ତିନି ଜଣ, ତିନି ମା ଛୁଆ କହ ତ ଆମର ଘରେ ଅଛନ୍। ହେଲେ ସେ କାଁ କହେଲା କି କାଲକା, ବାବୁ, ଝୁନଗା କେତେ ଟଙ୍କା ହେଲା? ହେଇଥିବା ଯେ 12-15 ହଜାର। ମାନେ ଦେଖ, ହେତ୍କି ଖର୍ଚ୍ଚା ବର୍ଚା କରିଛୁଁ ଆଉ ତାକେ ବିକୁଛୁଁ, ଭାଞ୍ଜୁଛୁଁ ଆଉ ସଭେ ଏକରା ହାଟ୍ ବାଟ୍ କରିକରି ଖାଉଛୁଁ, ଆଉ 14-15 ହଜାର ଟଙ୍କା ହେବା କେଁ, ବଚବା କେଁ କହ ତ? ହେତେ ଟଙ୍କା ବଚିଥିବା କେଁ ଯେ କହେଲା। ଦେଖ କେନ୍ତା କେନ୍ତା କଥା ଗୁରା କହୁଛନ୍ ଯେ। ଫେର୍ ସବୁବେଲେ କିନି ମୁଇଁ ସବୁବେଲେ ଯେତେବେଲେ ବଜାର ଯିସି, ତୁମେମାନେ ଜାନୁଛ, ସବୁବେଲେ କିନି 500-600 ଟଙ୍କା ଯଦି ହେବା ହେଲେ ବି ସେଥିକା 300-400 ଟଙ୍କା ଯେନ୍ତା ହେଲେ ବଜାର ହେଇଯାଉଛି। ଆଉ ସେ ନୂଆଖାଇ ପାଖେ ପାଖେ ତ ସେ ଜଣେ ଖରାପ ହେଇଗଲେ, ହେଦି ତ ଇଦି ସିଦି କରି ବହୁତ ଖର୍ଚ୍ଚ ହେଇଗଲା। ହେଲେ ପଇସା ଗଲେ ବଞ୍ଚିଥିଲା ଗଲେ 100 ଟଙ୍କା ବଞ୍ଚିଥିଲା, ଆଉ କାଲିକା 400 ଟଙ୍କା ବଞ୍ଚିଥିଲା, ହେନ୍ତା କରି 500 ଟଙ୍କା ବଚିଲା। କହ ତ, 500 ଟଙ୍କା ଚାଷବାସରେ ବଚିଛେ। ବାକି ସେଗୁରାକେ ପୁରା ମଜାକ ଲାଗୁଛି ହୋ, ମାନେ କାଁ ଯେନ୍ତା କଥା ଗୁରା କହେସନ୍ ଯେ କିଏ ଜାନେ ହୋ। ଆଉ ଫେର୍ କହେଲା କି ଯେ ତୋର୍ ଭେଣ୍ଡି କେନ୍ତା ନି ବାହାରବା, 30-40 କେଜି କାଁ ହେଲା ଯେ ନି ବାହାରବାର୍ କହେସନ୍। ହଁ ନା, ଭେଣ୍ଡିଟା କେତେ ଅଛେ, 30-40 କେଜି ବାହାରବା, ଦେଖ ତ କେନ୍ତା କେନ୍ତା କଥା ଗୁରା କହେସନ୍ ଯେ। ହେତି କାଁ ହେଲେ କରବ, ଆସିକିରା କମ୍ ସେ କମ୍ ସେ ମୋର୍ ଦିଦି ତ ନି ପାରେ, ସେ ବେମାରିଆନ୍ ଦୁଖିଲା ଲୋକ ଛାଡ଼ ସେଟା। ବାକି ମୋର୍ ଭେନେଇ ତ ବଢ଼ିଆ ଲୋକ୍ ଏ, ସେ ତ କାମ୍ ଧାମ୍ କରିପାରୁଛେ। ସେମାନେ ଆସିକିରା ଟିକେ ଏନେ ସାହାଯ୍ୟ କରି ଲାଗତେ, ଟିକେ କାଣା କରି ଲାଗତେ ହେଲେ କାଣା ହେତା ହୋ। କିଛି କିଛି କେହି ସାହାଯ୍ୟ ନି କରବା, ଆମେ ଦୁଇ ଜଣ କରି କରି ମରୁଛୁଁ, ଆଉ ପୁରା ପରିବାରକେ ପୋଷୁଛୁଁ। ମାନେ ଆମର୍ ପରିବାର ତ ଆମର୍ ପରେ ମୋର୍ ମା ବାପା ଅଛନ୍, ଦୁଇ ଜଣ ଅଛନ୍, ଆମର୍ ପରିବାରଟା ତ ପୋଷୁଛୁ ପୋଷୁଛୁ, ବାକି ସେଗୁରାକେ ପୋଷୁଛୁଁ। ହେଥିଲାଗି ଗୋଟେ ବାଧୁଛି, କିଛି ତ ସାହାଯ୍ୟ କରତେ, କିଛି ତ କରି ଲାଗତେ ହୋ। ଆଉ ଯଦି ବାଇ ଚାନ୍ସ ଆସବେ କରି କରା ଲାଗବେ, ହେଲେ କି ନିହେ ପଇସା ମାଗବେ। ଥୋଡ଼େ ନା ପଇସା ଦେଇ ପାରବ କେଁ ହୋ, କାଁ ପଇସାଟା ବାହାରୁଛି ଯେ ପଇସା ଦେଇ ପାରବ? ସେତାର୍ ଲାଗି ବୋଲିକରା, ସେତାର୍ ଲାଗି ଭାବୁଛୁଁ କି ଯେ ଆମେ ଟିକେ ଅଲଗେ ହେମୁ ହୋ, 2-4 ଦିନ ଦେଖମୁ, ଟିକେ କହୁଛନ୍ ଯେ ଦେଖୁଁ କାଣା ହଉଛେ ଯେ। ଲେକିନ୍ କରି ଲାଗ୍ବା, କିଛି ନି କିଛି ପ୍ଲାନ୍ କରି ଲାଗ୍ବା। କାଁ ଯେ ବୋଇଲେ ସେଗୁରା ଯଦି କିଛି ପଇସା ତାମାନେ ଇଆଡ଼ୁ ସିଆଡ଼ୁ କମାସନ୍, ତାଙ୍କର ଛଚିକିରା ରହସନ୍। ଆଇଲେ କର ଖାଲି ଖର୍ଚ୍ଚା କର, ଖାଲି ଖର୍ଚ୍ଚା କର, ଖାଲି ହାଟ ବଜାର କର, ପରିବାର ଚଲ, ସଭେକେ ଚଲ।
ତାକର୍ ଛୁଆ ନି ଖାନା, ଏନକର୍ ଛୁଆଟା
ଦେଖ, ଆମର୍ ଛୁଆ ଅଛି, ଦେଖ, ଛୁଆ ସେ ଛୋଟେଟା, ସେଟାକେ ଛାଡ଼ିକିରି ଆମେ ଦେଖ କାମ କରୁଛୁଁ। ଆଉ ତାକର୍ ଛୁଆଟା ବଡ଼େଟା ହେଲାନ, ଆଉ ଫିର୍ ବି ତାପରେ କିନି ଛାଡ଼ିକିରି ନି ଭାଗତ କେନ୍ସି ଦି, ଛାଡ଼ିକିରି କେନ୍ସି ଦି କାମ ଯାଇ ନି ପାରନ୍। ଖାଲି ଦିକା ଦୁଇ ଜଣ ଦୁଇ ଜଣ ତାକର୍ ଛୁଆକେ ଦେଖୁଥିବେ। କରବ ତ କରବ କାଣା, ଇ ବହୁତ କାମ କରୁଛେ, ଘରର୍ ବି ସବୁ କାମ କରୁଛେ। ସକାଲୁ ଉଠବା, ସେ ଚା ଥପାବା, ଭାତ ରାନ୍ଧବା, ଶାଗ ରାନ୍ଧବା, ସବୁ କରବା, ପାଏନ୍ ଆନବା, ସବୁ କରସି। ବାକି ସେ କିଛି ଟିକେ ସାହାଯ୍ୟ ନି କରନ୍। ହେଥିର୍ଲାଗି ବୋଲିକରା ଦେଖୁଁ ହୋ, ଟିକେ ଅଲଗେ ହେମା କିଛି ଦିନ, ନାହେଲେ ନି ହେନ, ସାଙ୍ଗେ ରହି ନି ହେ କହ ତ, ସତ୍ କଥା କହେଲେ। ଆଜି ଦେଖ ଆମର୍ ପରିବାର ସବୁ କଥା କହିଦେଲି ଆଜିକା କହ ତ। ହେତ୍କି ଘିଚ ଯୁଁ। ଯୁ ଫ୍ରେଣ୍ଡ, ଚଲ ଘରକେ ଯୁଁ। ଆରେ ହେଟା ସରିଲା କହ ତ, ଟିକେ ଟିକେ ବଚିଛେ, ହେଟା ଫିର୍ ବେଲୁଆ କରି କରା ଦେମାନ। ଖୁବ୍ ଟାଇମ୍ ହେଇଗଲାନ ହୋ, ସେ 12 ବଜିଗଲାନ କହ ତ, ଦେଖ ନୁ ଏଟା। ଏଖେନ୍ ଟିକେ ଏଟା ଦିଖୁଛେ ଏଟା କହ ତ, ବେଲଟା ନାହେଲେ ନି ଦିଖୁଥିଲା ବିଲକୁଲ।
ମୁଇଁ ବେଲର ବୁଦା କରିଦଉଛେ, ମୁଇଁ ନି ଆସେ।
ହଁ, ଯା, ନି ଆସବୁ, ଯା। ସେଟା ସେ ସେମିତି ଲହତେ ଡାବୁଛୁ କେନ୍ତା?
ମୁଇଁ ବେଲରଟା କରିଦଉଛେ।
ଦେଖ ତ ଭାଇ ତାର ବୁଦ୍ଧି। ଯୋ ଫ୍ରେଣ୍ଡ, ଚାଲ ଘରକେ, ହେଲା। ଆଇ ଦେଖ, ଏଇଟା ଶାଗ ଟିକେ ଆଦେ ଖୋଜିଛି, ଏଟା ଘର ତ କାଁ ଶାଗ ଜାନିଛ? ଭାଜି ଶାଗ, ହେଟା ଫିର୍ ଆଦି କୋବି ପଲାତ ଥିଲା। ହାୟ ଗୋ, ଝଟେଇ ଗଲି ଗୋ। ଆଦେ ହେନେକା। ଦେଖ, ମୁଇଁ ଭେନେଇଆ ମାମୁଁ ଘରେ କେନ୍ତା ବସିଛନ୍। ମାମୁଁ? ଆଉ ଫ୍ରେଣ୍ଡସ୍, ଏଟା କେନ୍ ସକାଲେ କିନି ତାର୍ ଆର ଦିନ ଏଟା ଭିଡ଼ିଓ ବନଉଛେ, ହଁ, କାଲ୍ କା ନି ବନେଇ ପାରଲି। କାଁ ଯେ ବୋଇଲେ କିନି କାଲ୍ ଦୁଇପହରେ ଏନ୍ତା କାମ କରଲା ଅଛି ନାଇଁ କହନ, ସେ ସୁଭଦ୍ରା ଯୋଜନା ଲାଗି। ବାପରେ ବାପରେ ଭିଡ଼, ସେ କାଲକା ଅନଲାଇନ୍ କରଲେ କହ ତ, ସେ ରିସିପ୍ଟ ଗୋଟେ ଦେଲେ। ତ ସେଥିର୍ ଲାଗି ବୋଲିକିନା ଏତେ ଭିଡ଼ ଯେ ଏତେ ହଇରାଣ ଯେ ନାଇଁ କହନ। କାଲ୍ ରାତ ହେଇଗଲା, ଯେତ୍କି ଭିଡ଼ ଥିଲା ଯେ ପୁରା ବହୁତ ଭିଡ଼ ଥିଲା, ବହୁତ ରାତ ହେଇଗଲା। ତ ହେଥିର୍ ଲାଗି ଭିଡ଼ିଓ ବୁଟା ସୁଟ୍ ନାଇଁ କରିନୁ। ତ ଏଇଟା ସକାଲେ ଏଟାକେ ଭିଡ଼ିଓ ଖତମ କରୁଛେଁ, ଏଟା ଏଡିଟିଂ ଫେଡିଟିଂ କଲେ ରାତି ବି ଏଡିଟିଂ ନି କରି ଝୁମା ଏତେ ଲାଗଲା ଯେ ନାଇଁ କହନ, ଶୋଇଗଲି କହ ତ। ତ ଏଇ ଭିଡ଼ିଓ କେନେ ଖତମ କର। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.